ଦିନକୁ ଦିନ ସରକାରଙ୍କ ପକ୍ଷରୁ ମୋଟର ଯାନ ଆଇନକୁ କଡ଼ାକଡ଼ି କରାଯାଉଛି। ଏନେଇ ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତି ମଧ୍ୟ ମୋଟା ଅଙ୍କର ଫାଇନ୍ ଗଣି ସାରିଲେଣି। ହେଲେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ଏହି ନିୟମକୁ ଉଲ୍ଲଂଘନ କରି ବିବାଦକୁ ଆସିଥିଲେ। ଉପଜିଲ୍ଲାପାଳଙ୍କ ଯିବା ଆସିବା ପାଇଁ ନିୟୋଜିତ ହୋଇଥିବା ଗାଡ଼ିର ଫିଟନେସ୍ ନଥିବା ଜଣାପଡ଼ିଥିଲା। ସେ ଚଢ଼ୁଥିବା ଗାଡ଼ିର ନମ୍ବର OD 01 L 7142, ଯାହାକି ଗତ ମେ 14 ତାରିଖ 2019ରୁ ସରିଯାଇଥିବା ନେଇ ପରିବହନ ବିଭାଗର ରିପୋର୍ଟ ସହ ତଥ୍ୟ ପ୍ରମାଣରେ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ହେଲେ ଉପଜିଲ୍ଲାପାଳ ନିଜର ଦୋଷ ଲୁଚାଇବାକୁ ଯାଇ ଗଣମାଧ୍ୟମ ଉପରେ ଦୋଷ ଲଦେଇଥିଲେ। ତାଙ୍କ ବିରୁଦ୍ଧରେ ଆସିଥିବା ଖବର ମିଥ୍ୟା ଷଡ଼ଯନ୍ତ୍ର ଏବଂ କପୋଳକଳ୍ପିତ ବୋଲି ଏକ ମୁଦ୍ରିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତତ୍ସହିତ ତାଙ୍କ ଗାଡ଼ିର ଫିଟନେସ୍ ହୋଇଛି ଏବଂ କୌଣସି କାରଣରୁ ତାହା ୱେବସାଇଟ୍ରେ ଉପଲବ୍ଧ ହୋଇନଥିବା ସେ କହିଛନ୍ତି। ତେବେ ଉପଜିଲ୍ଲାପାଳଙ୍କ ଏଭଳି ବୟାନକୁ ମିଛ ପ୍ରମାଣିତ କରିଲା ଖୋଦ୍ ସେହି ଗାଡ଼ି। 31 ତାରିଖ ଦିନ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଉକ୍ତ ଗାଡ଼ିକୁ ନେଇ ବାଲେଶ୍ୱର ଆରଟିଓ କାର୍ଯ୍ୟାଳୟକୁ ଯାଇଥିଲେ। ସେହିଠାରେ ହିଁ ଖୋଲିଥିଲା ସବୁ ସତ। ଉପଜିଲ୍ଲାପାଳଙ୍କ କହିବା ଅନୁସାରେ ଗତ 14 ଅଗଷ୍ଟ 2019ରେ ଗାଡ଼ିର ଫିଟନେସ୍ ନିମନ୍ତେ ଆରଟିଓରେ ଟଙ୍କା ଜମା ହୋଇଛି। ହେଲେ ଫିଟନେସ୍ ହୋଇନାହିଁ। କାରଣ ଏହି ସମୟରେ ଗାଡ଼ିର କାଚ ଭାଙ୍ଗିଥିବାରୁ ଫିଟନେସ୍ ହୋଇପାରିନଥିବା ଗାଡ଼ିର ମାଲିକ ସ୍ୱୀକାର କରିଛନ୍ତି ଏବଂ ପରେ ଆସି ଏହାର ଫିଟନେସ୍ କରାଇବେ ବୋଲି କୁହାଯାଇଥିଲା। ଏପରିକି ଉପଜିଲ୍ଲାପାଳଙ୍କ ଗାଡ଼ିର ଡ୍ରାଇଭର ମଧ୍ୟ ଏହି ଗାଡ଼ିର ଫିଟନେସ୍ ନଥିବା କଥା ସ୍ୱୀକାର କରିଛନ୍ତି।
ହଁ।
ସେଇ କଥାଟା ଟିକେ କ୍ଲିୟର କରନ୍ତୁ।
ହଁ, ସେଇଟା ପୁରା କାଚ ଫାଟି ଯାଇଛି। ପୁଣି କାଚ ଲଗେଇଲେ ଯାଇକି ଶୋ କରିବ, ଡିପୋଜିଟ୍ଟା କାୟମ ହେବ, ନହେଲେ ନାହିଁ ଫାଇନ୍ ଆଉ ଡିପୋଜିଟ୍ କାୟମ ହେବ।
ତାହେଲେ ଏ କଥା ସବ୍ କଲେକ୍ଟର କ'ଣ ଜାଣିଥିଲେ ନା ଜାଣିନଥିଲେ?
ଜାଣିନାହାନ୍ତି। ସେ ତ ଇଲେକ୍ସନର ସେତେବେଳେ ବ୍ୟସ୍ତ ନା, ଗାଡ଼ି ଆସିକି ଫଟୋ ଉଠେଇ ଦେଇକି ପଳେଇ ଯାଇଛି। ହଁ, ନା, ଗାଡ଼ି ଆସିଥିଲା ଯଦି ଟାଇମ୍ ସର୍ଟର ଆସିକି ରିଜେକ୍ଟ କରିଦେଇଛନ୍ତି।
ତ ବର୍ତ୍ତମାନ ଫାଇନ୍ ଡିପୋଜିଟ୍ ହେବ?
ହଁ, ଫାଇନ୍ ଡିପୋଜିଟ୍ ହେବ, ପ୍ଲସ୍ କାଚ ଲଗେଇ ସାରିଲା ପରେ ଫିଟନେସ୍ ହେବ।
ଏ କଥା ସବ୍ କଲେକ୍ଟର ସାର୍ ଜାଣିଲେନି ନା?
ହଁ, ସେ ଜାଣିନାହାନ୍ତି, ଜାଣିବେ।
ଏ ଗାଡ଼ି ଚଲାଉଛନ୍ତି କିଏ, ମାନେ ବ୍ୟବହାର କିଏ କରୁଛନ୍ତି?
ସବ୍ କଲେକ୍ଟର ବ୍ୟବହାର କରୁଛନ୍ତି।
କୋଉଠି ସବ୍ କଲେକ୍ଟର?
ଉଦଳା।
ଲୋକ ଯଦି ଦେଖିବ
ସେମିତି ଦେଖିଲେ ଫିଟନେସ୍ ନାହିଁ।
ଗାଡ଼ି ଫିଟନେସ୍ ନାହିଁ ତ?
କିନ୍ତୁ ଆମେ ଯେଉଁଟାକି ଆମେ କରିକି ଯାଇଛୁ ଫିଟନେସ୍, ଆମେ ଭାବିଛୁ କି ଆମ ପାଖରେ ଫିଟନେସ୍ ଅଛି। 2019ରୁ ଆମେ ସେଟା ଆପ୍ରୁଭ୍ ହେଇଛି ନା, ସେଟାକୁ ଆମେ ଜାଣିଛୁ ଆମର ହେଇଛି, ସେଟାକୁ ଆମେ ଫିଟନେସ୍ କରିଛୁ।
ଆପଣ ଗାଡ଼ି ଚଲାଉଛନ୍ତି।
ଆମେ ପଇସା ଦେଇଛୁ, ଆମ ରସିଦ ଦେଇଛନ୍ତି ଆମକୁ। ନା, ଆମକୁ ରସିଦ ବି ଦେଇଛନ୍ତି।
ଗାଡ଼ିରେ ବସୁଛନ୍ତି।
ନା, ରସିଦ ବି ଆମକୁ ଦେଇଛନ୍ତି ନା। ସିଏ ତାଙ୍କୁ ପଚାରିଲି ଯେ ୟାର ଆଉ କ'ଣ ଚିରକୁଟି ଫିରକୁଟି ଅଛି କି ନା, ସେମିତି କିଛି ନାହିଁ, ଏଇଟା ଅନଲାଇନ୍ରେ ଶୋ କରିବ। ସେଇଟା ଆମେ କନଫର୍ମ ହେବୁ ଏବେ ପଚାରି ସାରିଲା ପରେ ତାଙ୍କୁ।
ନାଇଁ, ପ୍ରକୃତରେ ଆମ କଥା ଭାଇ କୁହନ୍ତୁ, ଆମେ ପ୍ରକୃତରେ ଆମେ ବର୍ତ୍ତମାନ
ଆମେ ଶୁଣନ୍ତୁ, ଆମକୁ ଯେଉଁ ରସିଦ ଦେଇଛନ୍ତି, ଆମେ ଭାବିଛୁ ଆମ ଗାଡ଼ିରେ ଫିଟନେସ୍ ଅଛି।
ରସିଦ କାହିଁ ଟିକେ ଆପଣ ଦେଖେଇବେ?
ରସିଦ ଅଛି, ତାଙ୍କ ପାଖକୁ ଦେଇଛି ମୁଁ, ସେ ଦେଖୁଛନ୍ତି ସେ।
ଗାଡ଼ିର ମାଲିକ ଓ ଡ୍ରାଇଭରଙ୍କ କଥା ଶୁଣିବା ପରେ ଏହା ପ୍ରମାଣିତ ହେଉଛି ଯେ ଉପଜିଲ୍ଲାପାଳଙ୍କ ପାଇଁ ବୁଲୁଥିବା ଗାଡ଼ିର ଫିଟନେସ୍ ନଥିଲା ଏବଂ ଗଲା ଶନିବାର ଦିନ ଏହି ଗାଡ଼ିର ଫିଟନେସ୍ କରାଯାଇଛି, ଯାହାର ଅବଧି ବଢ଼ି 30 ଜୁଲାଇ 2022 ପର୍ଯ୍ୟନ୍ତ ହୋଇଛି। ଅନ୍ୟପଟେ ଉପଜିଲ୍ଲାପାଳ ଗଣମାଧ୍ୟମରେ ଦେଇଥିବା ସୂଚନା ଅନୁସାରେ ଯଦିବା 14 ଅଗଷ୍ଟ 2019ରେ ଗାଡ଼ିର ଫିଟନେସ୍ ହୋଇଛି, ତେବେ 14 ମେ 2019 ତାରିଖଠାରୁ 14 ଅଗଷ୍ଟ 2019 ତାରିଖ ପର୍ଯ୍ୟନ୍ତ ଉପଜିଲ୍ଲାପାଳ ବିନା ଫିଟନେସ୍ରେ ଉକ୍ତ ଗାଡ଼ିକୁ କିଭଳି ଚଳାଉଥିଲେ? ଏସବୁ ଭିତରେ ଆଇନକୁ ମାନିବା ଅଧିକାରୀ ଯଦି ଆଇନ ଭାଙ୍ଗିବେ, ତେବେ ଆଇନକୁ ସୁରକ୍ଷା କିଏ ଦେବ? ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।